ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ଯେନ୍ ବରି ବନେଇଥିଲି, ଏଇଟା ସବୁ ସକାଲୁ ଉଠିକରି ବସିକରି ମୁଇଁ ଖରାନ ହିଟଉଛେଁ। ଆଉ ପୁରାପୁରି ସକାଳ ପାହେଲା ବେଲେ ବାଦଲ କେତନି କେତେ କରୁଥିଲା, ତ ମୁଇଁ 2 କେଜି ବିରି ବୁତରେଇ କରି ପିସେଇ କରି ଆନି ଆଇଥିଲି। ଆଉ କେତନି ଟେନସନ୍ ଲାଗିଯାଇଥିଲାନ ମତେ, କେନ୍ତା କର୍ମି ବୋଲିକରି। ତ ଟିକେ ବାଦଲ କଲା, ତାପରେ ଏଇଟା ଖରା ପୁରା ରଟ ରଟାତନୁ ଦେଲା। ତ ଖରା ଦେଖିକିରି ଖୁସ୍ ହେଇଗଲି। ଆଉ ଏଇଟା ମୁଇଁ ଖରାନ ବସିକରି ବରି ହିଟଉଛେଁ। ସକାଲୁ ଗାଧେଇ ବି ଦେଇଛେଁ। ଆଉ 2 ଦିନ ହେଲାନ ପୁରା ସକାଲୁ ଉଠୁଛେଁ କି ଗାଧି ପକଉଛେଁ, କାଁଜେ ବିରି ପିସେଇ ଯିମି, ଫେର୍ ବିରି ଆନଲେ ଫେର୍ ବରି ବନାମି, ରନ୍ଧାବଢ଼ା ବି। ତ ଉଠୁଛେଁ କି ଗାଧି କରି ରାନ୍ଧି ଦଉଛେଁ ପହିଲେ, ତାପରେ ଯେ ବରିକେ ବନଉଛୁଁ ଆଉ ତାପରେ ଖାନା ପିନା କରୁଛୁଁ। ତ ଥଣ୍ଡା ବି ହେଇଯାଇଛେ ବୋଲେ ଏଇଟା ଖରାନେ ବସିକରି ମୁଇଁ ଏଇଟା ସବୁ ବରି ହିଟାଲି। ଆଉ ତାପରେ ଏଇଟା ମୁଇଁ ଉନ୍ନି ଗୁଟେ ଦେଇକରି ସବୁ ବରିକେ ଶୁଖେଇ ଦଉଛେଁ। ଆଉ ବରି ଭଲ୍ ହେଇଛେ, ପୁରା ହାଲକା ହେଇଛେ, ହାଲକା ପୁରା, ଓଜନ ବି ନି କରବାର୍। ପୁଡ଼ାଲେ ବି ବଢ଼ିଆ ହେବା ଚିଟକି, ରାନ୍ଧଲେ ବି ପୁରା ନରମ ହେଇଯିବା, ବିଲି ଯିବା। ଗୁଟେ ଗୁଟେ ବରି ଦେଖିବି ପୁରା ଶୁଖି ଯାଇଥିସି, ରାନ୍ଧଲେ ବି ପୁରା ହାର୍ଡ଼ ଲାଗ୍ସି, ଭାଙ୍ଗେନି କିଛି ନି, ଖାଇଲେ ବି ଭଲ୍ ନି ଲାଗେ। ତ ଏଇଟା ସବୁ ବରି ମାନକେ ଶୁଖେଇ ଦଉଛେ ମୁଇଁ। ଆଉ ନା ବହୁତଟେ ହାୱା ମାରୁଛେ, ବାଦଲ କରୁଥିଲା, ଏଇଟା ଖରା ଦେଲା ବେଲେ ହାୱା କେତେନିଟେ ମାରୁଛେ। ଆଉ ବିରି ବୁତରାବେ ଦେଖିବେ, ବାଦଲ କରବା କି ଖରା କରବା ବୋଲିକିରି ଗୁଟେ ଟେନସନ୍ ଲାଗୁଥିସି। ବିରି ବନା ସରିଲେ ହେତକର୍ ଭଲ୍ ଲାଗ୍ସି। ଏଟା ଲଘୁଚାପ ଫେର୍ ବତଉଥିଲା 11 ତାରିଖ ତକ୍ ଅଛେ ବୋଲିକରି। ତ ଏଇଟା ମୋର୍ ମା ହେଲାନ, ତୁଇ ଯା ଆଉ ଧୋତି ଡସାବୁ କହେଲା। ଆଉ ମୋର୍ ମାର୍ ହାତେ ନା ସାଙ୍ଗେ ସାଙ୍ଗେ ଫେନ୍ ପଲେଇ ଆଏସି, ମାନେ ଘନେ ଫେନ୍ବା। ଆଉ ମୁଇଁ ଘନେ ବରି ନି ବନେଇ ସାରବାର୍ କେ ତାର୍ ଫେର୍ ଫେନ୍ ପଲେଇ ଆଇଥିସି ନ ଘନେର, ଜଲ୍ଦି ବନା, ଫେର୍ ନେବୁ ବିରି ବୋଲିକିରି କହେସି। ଆଉ ନା ମୁଇଁ ଇଟା ଚୁଡ଼ିକେ ଖୁଲି ଦଉଛେଁ, ଗୁଟେ ନ ଚୁଡ଼ି ଲଗାସି ଭଜନି ହାତେ। ଆଉ ଚୁଡ଼ି ଥିନା ବହୁତ ବିରି ଲଟକି ଯାଏସି, ବୋଲେ ପୁରା ଶୁଖି ଯାଇଥିସି, ହାର୍ଡ଼ ହେଇଯାଏସି, ଛଡ଼ାବାର୍ ଲାଗି ବୁତରାବ ଘଡ଼େ ଆଉ ଛଡ଼ାଲେ ବନସି। ତ ଚୁଡ଼ିକେ ଖୋଲି ଦେସି ଆଉ ଗୁଟେ ନ ପିନ୍ଧସି ବେଲେ ମାନେ କମ୍ ଲଟକିସି ଚୁଡ଼ିରେ। ତ ଏଇଟା ବନାବାର୍ ଷ୍ଟାର୍ଟ କରିଦେଲି। ଆଉ ଏଇଟା ମୋର୍ ବେଟା ଆସୁଛେ, ଆଘାଛି ଦେଖୁଛେ, ଏନ୍ତା ଏନ୍ତା ପକ ବୋଲି ହେଟା ମତେ ବତଉଛେ। ମୁଇଁ ନି ଜାନି, ସେ ଜାନିଛେ ବରି କେନ୍ତା ବନାସନ୍ ଯେ। ହାବା ମାରୁଛେ, ସବୁ ଧୁତି ବି ଇଟା ଉଡ଼ି ଯାଉଛେ, ପଥର ଜକେଇ ଜକେଇ ଇଟା କରୁଛେ। ଆଉ ଜହ ପାଏନ୍ ହାତ ବି ନି ହୁଏ, ଜହ ପାଏନ୍ ହାଇ କରି ବି କିନି ମାନେ ସରସରା ପୁରା ଟିକେ ଟିକେ ପାଏନ୍ ହେଲେ ଠିକ୍ ହେସି। ଆଉ ଜହ ସରସରା ହେଇକରି ଯଦି ବରିଟା ବନାଲେ ନା, ସେ ବରିଥି ପାଏନ୍ ରହିଯାଏସି, ଜଲ୍ଦି ଶୁଖି ନି ପାରେ। ଟିକେ ଲେଖେ ଜଷ୍ଟ ପାଏନ୍ ହେଇକରି ହାତ୍କେ ଝାରି କରି ସେ ବିରିକେ ଧରଲେ ଠିକ୍ ହେସି। ତ ମୋର୍ ବରି ବନା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଗୁଟେ କରିବେ, ମୋର୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେନ୍ ଯେନ୍ ମୋର୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ ନି କରି ତ ସବସ୍କ୍ରାଇବ୍ କରିଦେବେ। ଆଉ ବରି ବନା ଟାଇମ୍ରେ ଶିବରାତ୍ରି ଦିନ ତ ଷ୍ଟାର୍ଟ କରିଛେ ମୁଇଁ ବରି ବନେଇ, ତ ଆମେ ମନ୍ଦିର ବି ଯାଇନି। ଆଉ ମୋର୍ ମା ଆସିଛେ, ସବୁ ବର୍ଷ ଆଏସି, ବରି ବନେଇ ଲାଗ୍ସି ବେଲେ ନା। ଇଥର ଠିକ୍ ଶିବରାତ୍ର ଟାଇମ୍କେ ଆସ୍ଲା, ଆଉ ହେଇ ଦିନ ମୁଇଁ ବିରି ବୁତରେଇଥିଲି। ସେ କହେଲା ଯେ ମୁଇଁ ନି ରହେ ଜହ ଦିନ, ଆଉ ବରିକେ ବନେଇ ଦଉଁ, ତାପରେ ମୁଇଁ ପଲାମି ବଏଲା ବେଲେ ହଁ ହେଲେ ବଏଲି। ଆଉ ଇଆଡ଼େ ବିରି ବୁତରେଇ ଦେଇଛେ, ଆଉ ମନ୍ଦିର୍କେ କେନେ ଯାଇ ହେବା? ଆଉ ଗଲେ ହେଲେ ତ ବହୁତ ଭିଡ଼ ଥିସନ୍ ନା ଶିବରାତ୍ରି 2 ଦିନଟା। ଆଉ ହେଇ 2 ଦିନ ହିଁଟା ତ ମୁଇଁ ବରି ବନେଇଛେଁ, ତ ହେଥିର୍ଲାଗି ମୁଇଁ ଯାଇନି ପାର୍ଲି ମନ୍ଦିର୍କେ। ଆର ବର୍ଷ ଜୀବନ ଥିବା ବେଲେ ବରି ପକା ବି ହେଲା। ଏଇଟା ତ ସରିଲା, ଏତ୍କି ବରି ବନାମି। ତାପରେ ଯଦି ଶିବରାତ୍ରି ବେଲେ ଯଦି ବରି ବନାନି ହଉଥିବା ତ ଯିମି ଶିବ ମନ୍ଦିର। ଆଉ ଏଇଟା 2 କେଜି ଅଛେ, ଜଲ୍ଦି ହେଇଯିବା। ଆଉ ଏଇଟା ମୋର୍ ଜେଠନ୍ ବି ଆସିଲେ, ଆଉ ଏଇଟା ଅଧା ବନେଇ ଲାଗୁଛନ୍। ଆଉ ତାକର୍ଟା ବି ଏଇ 2-3 ଦିନ ଭିତରେ ତାକର୍ ବରି ବି ବନାମୁ। ଆଉ ଏଇଟା ନା ରାଏସ୍ ବରି ଯୁଡ଼େ ବି ବନେଇଛେ। ଫେନା ହେଇଥିଲା ବିରିକେ ନା, ସେଥି ଦେଇଦେଲି ନୁନ୍ ଆଉ ରାଏସ୍, ଆଉ ତାକେ ଟିକେ ଲେଖେ ମିକ୍ସ କରି କରି ତାହାକେ ମୁଇଁ ଏଇଟା ବନାମି। ଯେନ୍ତା ସୋଜ୍ ବରି ବନାସୁଁ, ହେନ୍ତା ଏଇଟା ଇ ବରି ବି ହେନ୍ତେ ହିଁ ବନବା। ଜହ ବଡ଼୍ କଲେ ନି ଶୁଖେ, ହେଥିର୍ ଲାଗି ମୁଇଁ ଛୋଟ୍ ଛୋଟ୍ଟା ବନାମି। ବାକି ବଜାରେ ବସିଥିସି ଯେ ରାଏସ୍ ବରି ବଡ଼୍ ବଡ଼୍ ଥିସି।